Pooja, your phone is ringing. Pooja, your phone is ringing.
Hello friends, ତ ଆପଣ ତ ଫାଷ୍ଟରେ ଶୁଣିଥିବେ ମୁଁ କେମିତି ମୋ ନାଁରେ ହିଁ ରିଙ୍ଗଟୋନ୍କୁ ବନାଇଛି ଆଉ ମୋ ଫୋନ୍କୁ ଯାହାର ବି କଲ୍ ଆସିଲା ନା, ମୋ ନେମ୍ରେ ହିଁ ରିଙ୍ଗଟୋନ୍ଟି ବାଜିବାକୁ ଲାଗିଲା। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି ତ ଆପଣ କେମିତି ନିଜ ନାଁରେ ହିଁ ରିଙ୍ଗଟୋନ୍କୁ କେବଳ ଗୋଟିଏ କ୍ଲିକ୍ରେ ହିଁ ବନାଇ ପାରିବେ ଆଉ ତାକୁ ନିଜ ଫୋନ୍ରେ ବି ସେଟ୍ କରିନେଇ ପାରିବେ। ତ ଆପଣଙ୍କ ନାଁ ଏ ଟୁ ଜେଡ଼୍ ଭିତରେ ଯାହା ବି କିଛି ଥାଉ ନା କାହିଁକି, ସବୁ ନେମ୍ରେ ହିଁ ରିଙ୍ଗଟୋନ୍କୁ ବନାଇ ନେଇ ପାରିବେ। ତ କେମିତି ବନାଇବେ ସେ ଟ୍ରିକ୍ ବିଷୟରେ କହିବା ପୂର୍ବରୁ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ସବୁ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଆଉ ନିହାତି ଭିଡ଼ିଓ ତଳେ ନିଜର ନାଁକୁ କିମ୍ବା ନାଇସ୍ ଭିଡ଼ିଓ, ଅସମ୍ ଭିଡ଼ିଓ କମେଣ୍ଟ କରିକି କହିଦେବେ। ତ ପ୍ରଥମେ ଏଇ ଟ୍ରିକ୍ କରିବା ପାଇଁ କିଛି ବି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦରକାର ନାହିଁ। ତ ଏଇ ଯେଉଁ ୱେବସାଇଟ୍କୁ ଓପନ୍ କରିବେ, ଯାହାକି ମୁଁ ଭିଡ଼ିଓ ଲାଷ୍ଟରେ କହିବି ସେ ୱେବସାଇଟ୍ର ନାଁ କ'ଣ। ତ ସେ ୱେବସାଇଟ୍ ଓପନ୍ କରିସାରିବା ପରେ ଏଇଠି କ'ଣ ସବୁ କରିବେ ଭଲ କରିକି ଦେଖିନିଅନ୍ତୁ। ଯେପରି ଇୟର ଲାଙ୍ଗୁଏଜ୍ ଲେଖା ହେଇଛି, ସେଠି ଆପଣ ହିନ୍ଦୀ ଲାଙ୍ଗୁଏଜକୁ ସିଲେକ୍ଟ କରି ନେଇପାରିବେ କିମ୍ବା ଇଂଲିଶକୁ ସିଲେକ୍ଟ କରି ନେଇପାରିବେ। ଯେପରି ଏଠି ଇଂଲିଶ ମୁଁ ସିଲେକ୍ଟ କଲି। ସିଲେକ୍ଟ କରିସାରିବା ପରେ କିଛି ବି ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇପାରିବେ। ଯେପରି ରୋମାଣ୍ଟିକ୍ ମିଳିଯାଉଛି, ନୋକିଆର ମିଳିଯାଉଛି, ଆଇଫୋନ୍ ମିଳିଯିବ, ଗୁଗଲର ମିଳିଯିବ। ତ ଆପଣ ଚାହିଁଲେ ଶୋ ମୋର୍ ରିଙ୍ଗଟୋନ୍ ଉପରେ କ୍ଲିକ୍ କରିବା ମାତ୍ରେ ବହୁତ ସାରା ହିନ୍ଦୀ ଗୀତ ବି ମିଳିଯିବ। ତ ଆପଣ ତାକୁ ବି ଆଡ଼୍ କରି ନେଇ ପାରିବେ। ଏଠି ମୁଁ କିଛି ବି ଗୀତକୁ ସିଲେକ୍ଟ କରିବି ନାହିଁ, ଖାଲି ରୋମାଣ୍ଟିକ୍ ଗିଟାର ଉପରେ କ୍ଲିକ୍ କଲି। ତାପରେ ଲେଖା ହେଇଛି ଇୟର ନେମ୍। ତ ଆପଣ ଏଇ ଜାଗାରେ ନିଜର ନାଁକୁ ଲେଖିବେ। ଯେପରି ମୁଁ ଗୋଟେ ନାଁକୁ ଲେଖିଲି। ନାଁକୁ ଲେଖି ସାରିବା ପରେ ତଳେ ଲେଖା ହେଇଛି "Select message after your name"। ତ ଆପଣ ଏଇଠି କ୍ଲିକ୍ କରିକି ପ୍ଲିଜ୍ ପିକଅପ୍ ଦ ଫୋନ୍କୁ ସିଲେକ୍ଟ କରି ନେଇପାରିବେ କିମ୍ବା ସମୱାନ୍ is calling ୟୁକୁ ଏକୁ ସିଲେକ୍ଟ କରି ନେଇପାରିବେ, "You have a call" ଏକୁ ବି ସିଲେକ୍ଟ କରି ନେଇପାରିବେ। ଆଉ ଯଦି ବି କିଛି ନିଜ ଅନୁସାରେ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଡ଼୍ ଇୟର୍ କଷ୍ଟମ୍ ମେସେଜ୍ ଉପରେ କ୍ଲିକ୍ କରିବେ। ଯେପରି ଏଠି ମୁଁ ଲେଖିଦେଉଛି "Your phone is ringing"। ଏକୁ ସିଲେକ୍ଟ କରିସାରିବା ପରେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଉପରେ କ୍ଲିକ୍ କରିସାରିବା ପରେ ଅଟୋମେଟିକ୍ ସେଇ ଯେଉଁ ରିଙ୍ଗଟୋନ୍ଟି ନିଜ ନାଁରେ ହିଁ ବନେଇକି ଆସିଯିବ। ତ ଆପଣ ପ୍ଲେ ଆଇକନ୍ ଉପରେ କ୍ଲିକ୍ କରିକି ସେ ରିଙ୍ଗଟୋନ୍କୁ ଶୁଣି ନେଇପାରିବେ, ନଚେତ୍ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେ ରିଙ୍ଗଟୋନ୍କୁ ଡାଉନଲୋଡ଼୍ ବି କରି ନେଇପାରିବେ ଆଉ ତାପରେ ନିଜ ଫୋନ୍ରେ ସେଟ୍ କରି ନେଇପାରିବେ। ତ ଏବେ ରହିଲା ୱେବସାଇଟ୍କୁ କେମିତି ପାଇବେ। ତ ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ଯାହାକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ସେଠି କ୍ଲିକ୍ କରିବା ମାତ୍ରେ ମୁଁ ଏଇ ୱେବସାଇଟ୍ର ଲିଙ୍କ୍ ହିଁ ଦେଇଦେବି।